ବଙ୍ଗୋପସାଗରରେ ଦୁର୍ବଳ ପଡୁଛି ଜୱାଦ। ସମୁଦ୍ରରେ ବାତ୍ୟା, ସ୍ଥଳଭାଗ ଛୁଇଁବା ବେଳକୁ ତୀବ୍ର ଅବପାତ। ଧୀରେ ଧୀରେ ବାତ୍ୟାର ଶକ୍ତି ହ୍ରାସ ହେଉଛି। ଅନୁମାନ କରାଯାଉଥିଲା ଜୱାଦ ପ୍ରକୋପ ଛାଡ଼ିବ। ସମୁଦ୍ରରେ ବଳିଆନ ହୋଇଥିଲା, କିନ୍ତୁ ସ୍ଥଳଭାଗ ମୁହାଁ ବେଳକୁ ଶକ୍ତି ନଥିବ। ଯେତିକି ଆଗକୁ ବଢୁଛି, ସେତିକି ଦୁର୍ବଳ ପଡୁଛି। 6 ଘଣ୍ଟାରେ ଆହୁରି ଦୁର୍ବଳ ହୋଇଯିବ। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି କାଲି ମଧ୍ୟାହ୍ନରେ ପୁରୀ ଉପକୂଳ ନିକଟବର୍ତ୍ତୀ ହେବ ବାତ୍ୟା। ସେତେବେଳକୁ ଆଉ ବାତ୍ୟା ହୋଇନଥିବ ଜୱାଦ, ଡିପ୍ ଡିପ୍ରେସନରେ ପରିଣତ ହୋଇଥିବ। ତାପରେ ଗଭୀର ଅବପାତ ପଶ୍ଚିମବଙ୍ଗ ମୁହାଁ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି।
5 ତାରିଖ ମଧ୍ୟାହ୍ନ ବେଳକୁ ଏହା ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବାର ଅଛି, ପୁରୀ ପାଖାପାଖି ସମୁଦ୍ର ଉପରେ। ଏବଂ ଧୀରେ ଧୀରେ ଏହି ବାତ୍ୟା ଜୱାଦ ଆସନ୍ତା 24 ଘଣ୍ଟା ମଧ୍ୟରେ ଦୁର୍ବଳ ହେବାକୁ ଲାଗିବ ଏବଂ ଯେତେବେଳେ ଏହା ଓଡ଼ିଶା ଉପକୂଳ ନିକଟରେ ଆସି ପହଞ୍ଚିବ, ସେତେବେଳେ ଏହା ୱିକ୍ ହୋଇକି ଗୋଟିଏ ଡିପ୍ ଡିପ୍ରେସନ୍ ଆକାରରେ ପହଞ୍ଚିପାରେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଓଡ଼ିଶା ଉପରୁ ବାତ୍ୟା ଭୟ ଟଳିଛି। ସ୍ଥଳଭାଗରେ ପଶି ସମୁଦ୍ରକୁ ପଳାଇବ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଅତିକ୍ରମ କରିବ। ରାତି ସୁଦ୍ଧା କମିବ ପ୍ରଭାବ। ପବନର ସୃଷ୍ଟି ବିପଦ ଟଳିଛି, କିନ୍ତୁ ସାଙ୍ଗରେ ପ୍ରବଳ ବର୍ଷା ନେଇ ଆସିଛି ଜୱାଦ। 24 ଘଣ୍ଟା ପାଇଁ ଦୁଇ ଜିଲ୍ଲା ପୁରୀ ଓ ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। କାଲି ପାଇଁ 8 ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଓ ଯାଜପୁର ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ସେହିପରି ଉପକୂଳ ଓଡ଼ିଶାରେ ପବନର ବେଗ 50ରୁ 60 କିଲୋମିଟର ରହିବ। ଝଟକା ପବନର ବେଗ ବଢ଼ି 70 କିଲୋମିଟର ଛୁଇଁପାରେ। ଭିତ୍ତିଭୂମି କ୍ଷୟକ୍ଷତିର ସମ୍ଭାବନା କମ୍, ଚାଷ ଅଧିକ କ୍ଷତି ହେବ।
ପୁରୀ ଉପକୂଳ ମଧ୍ୟାହ୍ନ ବେଳକୁ ଛୁଇଁଲା ବେଳକୁ ତାର ବେଗ ପାଖାପାଖି ଘଣ୍ଟାକୁ ସେଇ 60-70 କିଲୋମିଟର ଘଣ୍ଟା ପ୍ରତି ତାର ବେଗ ରହିବ ଏବଂ ତାପରେ ସେଟା ସ୍ଥଳଭାଗରେ ହୁଏତ ପଶିପାରେ। ପଶିବ ଯଦି ପୁଣି କିଛି ବାଟ ଅତିକ୍ରମ କଲା ପରେ ପୁଣି ତାହା ସମୁଦ୍ରକୁ ବାହାରିଯିବ ଏବଂ ୱେଷ୍ଟବେଙ୍ଗଲ ଉପକୂଳ ଆଡ଼କୁ ଗତି କରିବ ଏବଂ ସେତେବେଳକୁ ତାର ଆସ୍ତେ ଆସ୍ତେ ତାର ତୀବ୍ରତା ଆହୁରି କମି କମି ଯିବ।
ବର୍ଷା ଦେଖି ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯିବ। କାଲି ପରେ କମିବ ବର୍ଷା ପରିମାଣ। ସମୁଦ୍ରରେ ଜୁଆରର ଉଚ୍ଚତା 1.5 ଫୁଟରୁ 2 ଫୁଟ ମଧ୍ୟରେ ରହିବ। କାଲି ସନ୍ଧ୍ୟା ପରେ ଶାନ୍ତ ପଡ଼ିବ ସମୁଦ୍ର। ଦିଲ୍ଲୀରୁ ଆଶୁତୋଷ ରାଉତ ଓ ଭୁବନେଶ୍ୱରରୁ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।